କଟକ ଜିଲ୍ଲାର ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଅବ୍ୟବସ୍ଥା ନେଇ ଚୌଦ୍ୱାର ଜାଗରଣ ମଞ୍ଚ ପକ୍ଷରୁ ଆସନ୍ତା 9 ତାରିଖ ଶୁକ୍ରବାର ରାଜରାସ୍ତା 12 ଘଣ୍ଟା ପାଇଁ ଅବରୋଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଚୌଦ୍ୱାର ଜାଗରଣ ମଞ୍ଚ ପକ୍ଷରୁ ଅନୁଷ୍ଠିତ ବୈଠକରେ ସର୍ବସମ୍ମତିକ୍ରମେ ଚୌଦ୍ୱାର ଜାତୀୟ ରାଜପଥ ଗାନ୍ଧୀ ଛକରେ ରାଜପଥକୁ ଅବରୋଧ ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ମଙ୍ଗୁଳିରୁ ଆରମ୍ଭ କରି ପଖାଳ ଢାବା ପର୍ଯ୍ୟନ୍ତ ରାସ୍ତାର ଶୋଚନୀୟ ଅବସ୍ଥା ପ୍ରତି ପ୍ରଶାସନ ଦୃଷ୍ଟି ନ ଦେବାରୁ ଅନେକ ଜୀବନ ଏହି ଭିତରେ ଯାଇସାରିଲାଣି। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଠିକା ନେଇଥିବା ସଂସ୍ଥା ବିରୋଧରେ ଚୌଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯାଇଛି। ହେଲେ କେହି କର୍ଣ୍ଣପାତ କରିବାକୁ ନାରାଜ। ମାତ୍ର ତାଙ୍କର ନୀରବ ରହିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାଙ୍କଠୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ମିଳିବାରୁ ଚୌଦ୍ୱାର ଜାଗରଣ ମଞ୍ଚ ରାସ୍ତା ଅବରୋଧ କରିବାର ନିଷ୍ପତ୍ତି ନେଇଛି। ସାଧାରଣରେ ଚର୍ଚ୍ଚା ହେଉଛି କି ଠିକା ସଂସ୍ଥା, ନେତା ଓ ପ୍ରଶାସନର ପକେଟ ଗରମ କରି ନିଜ ମନମୁଖୀ କାର୍ଯ୍ୟ କରୁଥିବାର ଏକ ଚର୍ଚ୍ଚା ମଧ୍ୟ ସାଧାରଣ ହେଉଛି। କଟକ ଚୌଦ୍ୱାରରୁ କୁନା ନାୟକ ରିପୋର୍ଟ, ନ୍ୟୁଜ୍।